ହୁଁ ହୁଁ ହୁଁ।
ଅଳିଆ ସଫା। ଅଳିଆ କେତେ, ସଫା କେତେ?
ହୁଁ।
ଭିତର ସବୁ ଗଲାଣି। ଆମର ପିକନିକ୍ ପାଇଁ ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେଲା। ପରିବା କଟାକଟି ଚାଲିଛି। ଯିବୁ, ଆମ ତୋଟାରେ ପିକନିକ୍ ଆରମ୍ଭ ହେବ। ଆଉ ସମସ୍ତେ ଜଣେ ଜଣେ ଆସିବେ, ସବୁ ମେମ୍ବର ମାନେ। ଆମର ମୁଖ୍ୟ ମ୍ୟାଡ଼ାମ୍।
ଝୋଳ।
ଆମ ଏଇଟା ସଇଲାଣି ବୁଢ଼ା ଏଇଟା।
ଖାସି ମାଂସ ଝୋଳ, ଖାସି ମାଂସରେ ଆଳୁ ପଡ଼ିକି ଝୋଳ ହେଇଛି। ବାରିପଦା ମୁଢ଼ି ସାଙ୍ଗକୁ ଆପଣମାନେ ତାକୁ ସବୁ ସେବନ କରିବେ।
ମୁଁ ଟିକେ ଆସିପାରିଲିନି। ବସିଛ କି ହେତେଳୁ? ଗୋଟେ ଅବାଗିଆ ପିଲାଟା। ଦେଲେ ଆସିବ, ଜଲ୍ଦି ଆସିବନି। ଆମର ଏଠି ଆଜି ଗୋଟେ ଫ୍ୟାମିଲି ପିକନିକ୍ ହେଉଛି ଆଉ ସମସ୍ତେ ଆମେ ଏଠି ଆଜି ମେଳ ହେଇଛୁ ପୁରା। ହୟ, ତମେ କ'ଣ ଚକା ପକେଇ ବସିଛ? ତମକୁ କହିଥିଲି ସବୁ ଗୁଡ଼ା କରିବ ବୋଲି। କାହାକୁ ଗଲେ ଧରେଇ ପାରୁନ। ହଁ, ସେ କରୁଛନ୍ତି, ସେ କରୁଛନ୍ତି। ଆଚ୍ଛା, ହଁ, ଆଚ୍ଛା, ହଉ। ଇଏ ଆମ ନଣନ୍ଦ, ଏ ନଣନ୍ଦଙ୍କ ଯା, ସାନ ଯା, ଇଏ ମୋ ଯାର ଭଉଣୀ। କାଟିବି, କାଟିବି, ତତେ ଦେଖେଇବିନି। ଏମାନଙ୍କର ବଚ୍ଚା ପାଟି। ଆରେ, ଏଠି କ'ଣ ହେଆଡ଼େ ଲୁଚିକି କୁରକୁରେ ଖାଉଛ? ଇଆଡ଼େ ଟିକେ ଦେଖେଇକି ଖାଉନ। ଏପଟକୁ ମୁହଁ ବୁଲ। କୁରକୁରେ ଖାଉଛନ୍ତି। ମତେ ଗୋଟେ
ଆପଣମାନେ ଖାଆନ୍ତୁ। ଆପଣମାନେ ବି ନିଅନ୍ତୁ, ଆମଠୁ ଖାଆନ୍ତୁ ଆଉ ଝିଅ ଏନ୍ଜୟ କରନ୍ତୁ।
ମତେ ଗୋଟେ ମୁଣ୍ଡିଆ ମାରିଲୁନୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୋଜି ରୋଷେଇ ସରିଲା ବେଳକୁ କଣ କରୁଛ?
କ'ଣ କରିବି, ମୋର ତ
ମାଉସୀ, ମଉସା କୁଆଡ଼େ ଗଲେ? ଗାଡ଼ି କରିକି ସବୁ ରହିଲ।
ଏମ୍ ସ୍କୋୟାର।
କୁଆଡ଼େ ଗଲା କେଜାଣି? କୋଉଠି ଯେ ଅଛି କି କାମ ତାର କୋଉଠି ସେଟା ପଚାରିଲେ।
ଯିଏ ଯାହାର ଖୋସିଥିବ ସିଏ ତାର ପାଇବ। ମୁଁ ଏଇ ଜାଗାରେ ଖୋସିଥିଲି, ଏଇଟା ମୋର, ଏଇଟା ସାର୍ ଖୋସିଛି।
ତେଣୁ ଆମେ କୋଉଠି କୋଉଠି ଖୋସିବା?
ନାଇଁ, ମ୍ୟାଡ଼ାମ ତ ତାଙ୍କ ପାଖରେ ଖୋସିବେ ଆଉ।
ସବୁ ବଡ ଅଜା ପାଇନାହାନ୍ତି। ତିନି ଥର। ଖାଲି ଅନବରତ ହେ, ଦେହ ଖରାପ ହବ। ସିଏ ପିଇନି ନିଜେ ବାଙ୍କ।
ଏ ମା, ମା, ସାନୁ ଧରିକି ବସିଥ। ସାନୁ, ଆରେ ଧରିକି ବସ। କି ପିଲା ଇଏ!
ଧରିକି ବସ୍ତା।
ସେ ପଛରେ ଜଗିକି ଜାଗା ନାହିଁ।
କେଡ଼େ ବାଳୁଙ୍ଗା ପଇଲା। ସାନୁ, ଓହ୍ଲେଇଲୁ।
କାମ କରୁଛି କେତେ, କାକୁଡ଼ି ଗୁଡ଼ା ଯୋଉ କାଟିଛି। ଭିଣ୍ଟେଜ ଗାଡ଼ି ଗୁଡ଼ା ଯିଏ ସବୁ ଗ୍ୟାରେଜରେ ପକେଇ ରଖିଥିଲେ, ସେ ସବୁ ଟୁଙ୍ଗ ଟାଙ୍ଗି ସବୁ ବାହାର ମାନେ ରେଜିଷ୍ଟ୍ରେସନ।
ଏ ମା, ଏଠି କୁକୁରଟା ଆସିକି ଜଗିକି ଶୋଇଲାଣି।
ସଇଲାଣି କି?
ଆସୁନ ଜଲ୍ଦି, ଡେରି କାହିଁ କରୁଛ? କେବଳ ତମକୁ ଅପେକ୍ଷା।
ହଁ।
ସାନ ସାର।
ପିଆଜ ଦେଇଥିଲି ପରା, ହେତିକି ତ। ହଁ, ହେତିକି।
ଆସିବେନି?
କରିବ ଯେ ବସିକି କରିଦିଅ ଆଉ।
ଆରେ ଏକ ମାନସିକ ଦେଇନ କି ଅନ୍ନ?
ଆମ ହକ ଆମେ ଲାଇସେନ୍ସ।
ବସ, ଏପଟକୁ ଆସ ହାରି, ମିଶିକିରି ବସିବା, କାହିଁ ବ୍ୟସ୍ତ?
ଆଉ କିଏ?
ବାସନ ମାଜିଲେ ବିନା ନିମନ୍ତ୍ରଣ।
ଏଇଟା ହେଇଛି ଆଳୁ ପୋଡ଼ା ଆଇଟମ୍। ଏଟା ପୋଡ଼ି ଯାଇଛି, ପୋଡ଼ିଗଲାଣି।
ଭୋଜି ଭିତରେ ଗୋଟେ ଆଳୁ ପୋଡ଼ା ବି ଗୋଟେ ଆଇଟମ୍, ତାକୁ ନ ଖାଇଲେ ହବନି।
ଆରେ ଖରିଆ ହେଇଗଲା କିରେ? ଖରିଆ ହେଇଗଲା କିରେ?
ଏବେ ସବୁ ଭୋଜି ଖାଇକିରି ସଇଲା, ବାସନ କୁସନ ଧରିକି ଆମେ ଘରକୁ ଲେଉଟିଲୁ। ଆସନ୍ତୁ ଆସନ୍ତୁ, ସମସ୍ତେ ଘରକୁ ଯିବା।